ଚାଷୀ ପାଇଁ ବଜାର ବ୍ୟବସ୍ଥା ନାହିଁ। ଶହ ଶହ ଆମ୍ବଚାଷୀ ହତାଶ, ଦଲାଲ ମାଲେମାଲ। ଥୁଆମୂଳ ରାମପୁରର ଶତାଧିକ ଆମ୍ବ ଟ୍ରକ୍ ଦଲାଲ ଜରିଆରେ ଅନ୍ୟ ରାଜ୍ୟକୁ ରପ୍ତାନୀ। ପରିଶ୍ରମ କରୁଛନ୍ତି ଚାଷୀ, ଅଧିକରୁ ଅଧିକ ଲାଭବାନ ହେଉଛନ୍ତି ଦଲାଲ। ଥୁଆମୂଳ ରାମପୁର ବ୍ଲକରୁ ଟ୍ରକ୍ ଟ୍ରକ୍ ବିଭିନ୍ନ ପ୍ରକାର ଆମ୍ବ ଅନ୍ୟ ରାଜ୍ୟକୁ ରପ୍ତାନୀ ହେଉଛି ପ୍ରଶାସନିକ ଅବହେଳା ଯୋଗୁଁ ଦଲାଲଙ୍କ ଜରିଆରେ। କିନ୍ତୁ ଅତି ଦୁଃଖର ବିଷୟ ଯେ ଏହି ବ୍ଲକରେ ନା ଅଛି ଶୀତଳ ଭଣ୍ଡାର ବ୍ୟବସ୍ଥା, ନା ଜୁସ୍ କିମ୍ବା ଆଚାର ପ୍ରକ୍ରିୟାକରଣ ୟୁନିଟ୍। ଯଦି ଏହିସବୁ ଥାନ୍ତା, ସେଥିରେ ଚାଷୀ ସଠିକ୍ ସମୟରେ ଉଚିତ ଦାମରେ ବିକ୍ରି କରିପାରନ୍ତେ ଓ ଅଞ୍ଚଳର ଶହ ଶହ ଯୁବପିଢ଼ି ନିଜ ଅଞ୍ଚଳରେ କାମ ପାଇପାରନ୍ତେ ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉନଥାନ୍ତେ। ମିଶନ ଶକ୍ତି, ପ୍ରଡ୍ୟୁସର କମ୍ପାନୀ, ସ୍ୱେଚ୍ଛାସେବୀ ସଂସ୍ଥା ଓ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। ଏପଟେ ଦଲାଲଙ୍କ ବଜାରରେ ଚାଷୀ। ଶାଗ ମାଛ ଦରରେ ଟ୍ରକ୍ ଟ୍ରକ୍ ଆମ୍ବକୁ ଦଲାଲଙ୍କ ପାଖରେ ବିକିବାକୁ ବାଧ୍ୟ ହେଉଛନ୍ତି ଥୁଆମୂଳ ରାମପୁରର ଚାଷୀ। ଚାଷୀଙ୍କ ଠାରୁ ଦଲାଲ ଅତି କମ୍ ମୂଲ୍ୟରେ ନେଇ ଅନ୍ୟ ରାଜ୍ୟରେ ପୁଞ୍ଜିପତି ବ୍ୟବସାୟୀଙ୍କୁ ଯୋଗାଯୋଗ କରି କେବଳ ମଧ୍ୟସ୍ଥ ସାଜି ଅଧିକ ଲାଭ ଉଠାଇ ମାଲାମାଲ ସାଉଛନ୍ତି। ଏହି ମଧ୍ୟସ୍ଥି ରୋଲ କରିବା ପାଇଁ ଥୁଆମୂଳ ରାମପୁର ବ୍ଲକରେ ମିଶନ ଶକ୍ତି ଜରିଆରେ ବିଭିନ୍ନ ପ୍ରଡ୍ୟୁସର କମ୍ପାନୀ, ମହିଳା ସଞ୍ଚୟ ଦଳ, ପ୍ରଡ୍ୟୁସର ଗ୍ରୁପ, ସ୍ୱେଚ୍ଛାସେବୀ ସଂଗଠନମାନେ ଦାୟିତ୍ୱ ଗ୍ରହଣ କରିଥିବା ଶୁଣାଯାଏ। କିନ୍ତୁ ଅଞ୍ଚଳବାସୀଙ୍କ ପାଇଁ ତାହା ସାତ ସପନ। ଲୋକଙ୍କ ଚର୍ଚ୍ଚା ଓ ଅଞ୍ଚଳବାସୀଙ୍କ ମତାମତ ଅନୁଯାୟୀ ମିଶନ ଶକ୍ତି, ପ୍ରଡ୍ୟୁସର କମ୍ପାନୀ ଓ ସ୍ୱେଚ୍ଛାସେବୀ ସଂସ୍ଥାମାନେ ଅନେକ ସଭା ସମିତି ବୈଠକରେ ଉତ୍ପାଦକ ଶସ୍ୟ, ବିଭିନ୍ନ ଚାଷୀରୁ ଅମଳ ହେଉଥିବା ଦ୍ରବ୍ୟକୁ ଚାଷୀ ଯେମିତି ଉଚିତ ମୂଲ୍ୟରେ ସିଧାସଳଖ ବଡ଼ ବଡ଼ ବାହାର ରାଜ୍ୟକୁ ପୁଞ୍ଜିପତି ବ୍ୟବସାୟୀଙ୍କ ପାଖରେ ବିକ୍ରି କରି ଦୁଇଗୁଣା ଲାଭ ପାଇବା ସମ୍ପର୍କରେ ସାହାଯ୍ୟ କରୁଛି ବୋଲି ଉପସ୍ଥାପନା କରନ୍ତି। କିନ୍ତୁ ପ୍ରକୃତରେ ତାହା ଭାଷଣବାଜିରେ ସୀମିତ। ଚାଷୀଙ୍କ କହିବା ଅନୁଯାୟୀ କେବଳ ଆମ୍ବ, ପଣସ, କାଜୁ, ଲଘୁ ବନଜାତ ଦ୍ରବ୍ୟ ନୁହେଁ, ପନିପରିବା ଚାଷ କରି ମଧ୍ୟ ଚାଷୀ ଉଚିତ ମୂଲ୍ୟରେ ପାଇ ନପାରି ଦଲାଲଠାରୁ ଶୋଷିତ ହେଉଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଖବର ପ୍ରସାରଣ ପରେ ଦାୟିତ୍ୱରେ ଥିବା ବିଭିନ୍ନ ପ୍ରଡ୍ୟୁସର କମ୍ପାନୀ ଓ ପ୍ରଶାସନ କିପରି କେବେ ପଦକ୍ଷେପ ନେବେ, ଅଞ୍ଚଳବାସୀ ଅପେକ୍ଷାରେ। କଳାହାଣ୍ଡିରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ମସିହା ନ୍ୟୁଜ୍।